ପ୍ରେସ କ୍ଲବ ପାଟଣାଗଡ଼ର ସମର୍ଥନରେ ୟୁନିୟନ ବ୍ୟାଙ୍କ ପାଟଣାଗଡ଼ ଶାଖା ତରଫରୁ ଦୈତାରୀ ମୁଣ୍ଡା ନର୍ସରୀଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପାଟଣାଗଡ଼ ବ୍ଲକ ବିଡିଓ ସୁମନ ମିଞ୍ଜ, ସମ୍ମାନିତ ଅତିଥି ଲରମ୍ବା ସେକ୍ସନ ଫରେଷ୍ଟର ପ୍ରିୟବ୍ରତ ନାୟକ ଯୋଗ ଦେଇଥିଲେ। ପ୍ରେସ୍ କ୍ଲବର ସଭାପତି ଅଜିତ ପୁରୋହିତ, କୋଷାଧ୍ୟକ୍ଷ ଦୀପକ ଖମାରୀ, ବରିଷ୍ଠ ସଦସ୍ୟ ସୁଧାକର ଦାସଙ୍କ ସହ ଅନ୍ୟ ସଦସ୍ୟ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେହିପରି ବ୍ୟାଙ୍କ ମ୍ୟାନେଜର ମାନସ ସୁନା, ସହକାରୀ ବ୍ରାଞ୍ଚ ମ୍ୟାନେଜର ଚନ୍ଦ୍ରକାନ୍ତ ବାର୍ଲା, ଆକାଉଣ୍ଟାଣ୍ଟ ଜ୍ଞାନ ନାୟକ, ପ୍ରଦୀପ ବାଗ ଏବଂ ବିଜୁ କୁମ୍ଭାର ଉପସ୍ଥିତ ଥିଲେ। ଆଜି ଉକ୍ତ ନର୍ସରୀରେ ବିଭିନ୍ନ ପ୍ରଜାତିର ଫଳ 300ଟି ଚାରା ରୋପଣ କରାଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମ୍ବଲପୁରରୁ ଆସିଥିବା ଅନ୍ୟ ବନ ବିଭାଗର ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଫରେଷ୍ଟ ଗାର୍ଡ ମିଥୁନ ମିର୍ଦ୍ଧା, ପାରା କର୍ମଚାରୀ ବାବୁଲାଲ ସିଂ, ହରିଶ ସାହୁ, ପୂର୍ଣ୍ଣଚନ୍ଦ୍ର ଥପା, କୃଷ୍ଣ ସିଂ, ୱାଚର ମାଧବ ସିଂ ଏବଂ ପୀତବାସ ଖମାରୀ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଉପସ୍ଥିତ ଅତିଥି ବୃକ୍ଷରୋପଣ ବିଷୟରେ ନିଜ ନିଜ ସମ୍ୟକ ମନ୍ତବ୍ୟ ଦେବା ସହ ସମସ୍ତଙ୍କୁ ବ୍ୟାଙ୍କ କର୍ମଚାରୀ ପ୍ରତ୍ୟୁଷ ହତା ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।